ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚୁସ୍ମିତା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁଆଦିଆ ରେସିପି, ଖୁବ୍ କମ୍ ତେଲରେ ସୋୟାବିନ୍ ଚିଲି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇ ସୋୟାବିନ୍ ଚିଲି ପାଇଁ କିଛି ସୋୟାବିନ୍ ନେଇଛି। ତାକୁ ଗୋଟେ ବାଉଲରେ ରଖିକି କିଛି ପାଣି ଦେଇକି ମୁଁ ତାକୁ ଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ନେଇଛି। ମୁଁ ଏଇଠି ଥଣ୍ଡା ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଗରମ ପାଣି ଦେଇପାରିବେ। ମୋର ହାତରେ ସମୟ ଥିଲା, ସେଥିପାଇଁ ମୁଁ ଥଣ୍ଡା ପାଣି ଦେଇଛି। ଏବେ ମୋର ଗୋଟେ ଘଣ୍ଟା ହେଇଯାଇଛି। ମୁଁ ତାକୁ ଚିପୁଡ଼ିକି ସବୁ ପାଣି ବାହାର କରିନେଇଛି। ତାପରେ ଗୋଟେ ବାଉଲରେ ମୁଁ ସେଇ ସୋୟାବିନ୍ ଗୁଡ଼ିକ ଦେଇଦେଇଛି। ସେଥିରେ ମୁଁ ମସଲା ଦେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଗରମ ମସଲା, କିଛି ମିଟ୍ ମସଲା, କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ଚାମଚ ମଇଦା। ଏସବୁକୁ ଦେଇକି ମୁଁ ହାତରେ ଭଲ ଭାବରେ ଘାଣ୍ଟି ନେଇଛି। ତାପରେ ମୁଁ ସେଥିରେ କିଛି ସୋୟା ସସ୍ ଆଡ଼୍ କରିଛି। ମୁଁ ଏଠି କୌଣସି ଫୁଡ଼୍ କଲର୍ ଦେଇନି। ଏଠି ମୁଁ ଗୋଟେ କରେଇକୁ ବସେଇକି ଗ୍ୟାସ୍ରେ ସେଠି କିଛି ତେଲ ନେଇଛି। ବହୁତ ଅଳ୍ପ ତେଲ ନେଇଛି, ବେଶୀ ନେଇନି, କାହିଁକିନା ମୋତେ ଏକୁ ଛାଣିବାର ନାହିଁ, ମୁଁ ତାକୁ ଭାଜିକି କରିବି। ଦେଖନ୍ତୁ, ମୋର ଭଜା ଗୁଡ଼ିକ ବି ବହୁତ ଭଲ ଭାବରେ ଗୋଟା ଗୋଟା ହେଇକି ଭାଜି ହେଇଯାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଳୁ ଜମା ଲାଗିନି, କେତେ ବଢ଼ିଆ ସେ। ମୋତେ ବେଶୀ ତେଲ ଦରକାର ପଡ଼ିନି। ଏବେ ମୋର ଭଜାଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ତାକୁ ଗୋଟେ ବାଉଲକୁ ଖୋଲି ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଆମେ କରେଇକୁ ବସି ପୁଣି ଥରେ ଆଉ 3 ଚାମଚ ତେଲ ଦେବା। ତାପରେ ଆମେ କଟା ହେଇଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଟିକେ ଭାଜି ନେବା। ତାର ଟିକେ କଞ୍ଚା ଗନ୍ଧ ଗଲା ପରେ ଆମେ ସେଥିରେ ପିଆଜକୁ ଆଉ ଯେଉଁ ସିମଲା ମିର୍ଚ ରଖିଥିଲେ ବା କ୍ୟାପ୍ସିକମ୍, ତାକୁ ଆମେ ଦେଇକି ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ତାପରେ ଆମେ ଟିକେ ଲୁଣ ଦେଇଦେବା, ଯେମିତିକି ଆମର ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେଇଯିବ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ପୁଣି ଥରେ ଆମେ ତାକୁ ଭାଜି ନେବା। ବେଶୀ ଭାଜିବାନି, ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଏଥିରେ କିଛି ସସ୍ ଆଡ଼୍ କରିବା। ସସ୍ରେ ମୁଁ ନେଇଛି ଗ୍ରୀନ୍ ଚିଲି ସସ୍, କିଛି red chilli sauce, tomato sauce, ଆଉ ଅଳ୍ପ ସୋୟା ସସ୍। ଏସବୁକୁ ନେଇକି ମୁଁ ଭଲ ଭାବରେ ଭାଜି ନେଇଛି, ଯେମିତିକି ଆମର ସବୁ ସସ୍ରୁ ତା'ର ଗନ୍ଧ ଭାଜି ହେଇଯିବ ଭଲସେ, ଏତେ ମାନେ ତା'ର ଗନ୍ଧ ସବୁ ପଳେଇବ। ତାପରେ ମୁଁ ଏଠି କ'ଣ କରିଛି ନା, ଗୋଟେ କର୍ଣ୍ଣଫ୍ଲୋର୍କୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇ ନେଇଛି। ଏପଟେ ମୋର ସବୁ ସସ୍ ଗୁଡ଼ିକ ଭଲ ଭାବରେ ତା'ର ଗନ୍ଧ ପଳେଇଲାଣି। ଏବେ ତାପରେ ଆମେ ସେଇଥିରେ କ'ଣ କରିବା ନା, ଏଇ ସମୟରେ ଆମେ ସେ ଯେଉଁ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋର୍ ପାଉଡ଼ରଟାକୁ ଦେଇଦେବା। ତାପରେ ତାକୁ ଏପଟ ସେପଟ କରିନେବା। ଏଟାକୁ ଆମେ ଜଲ୍ଦି ଜଲ୍ଦି କରିବା, ନହେଲେ ବିଣ୍ଡା ହେଇଯାଇଥାଏ। ତାପରେ ଆମେ ସେଥିରେ ଯେଉଁ ଭାଜି ରଖିଥିଲେ ସୋୟାବିନ୍କି ଦେଇଦେବା। ଦେଖନ୍ତୁ, ଆମର ତାପରେ ଗୋଳେଇ ନେବା। କେତେ ବଢ଼ିଆ ଆମର ସୋୟାବିନ୍ ଚିଲି ହେଇଯାଇଛି। ତାପରେ ଲାଷ୍ଟରେ ଆମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ରକୁ ଦେଇକି ଏପଟ ସେପଟ କରିନେବା। ବହୁତ କମ୍ ତେଲରେ ଆମର ସୁଆଦିଆ ସୋୟାବିନ୍ ଚିଲି ବନିଯାଇଛି। ଏହିପରି ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।